ବ୍ରେକ୍ରୁ ସ୍ୱାଗତ। ଆଜି କୋର୍ଟରେ ହାଜର ହେବେ ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା ଅନିଲ। ଦିନିକିଆ ରିମାଣ୍ଡ ସରିଥିବାରୁ ଉଭୟଙ୍କୁ କୋର୍ଟରେ ହାଜର କରାଇବ ପୋଲିସ। ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗତକାଲି ହଂସିତା ଅନିଲକୁ ଦିନିକିଆ ରିମାଣ୍ଡରେ ନେଇ ମାରାଥନ ଜେରା ହୋଇଥିଲା। ସେମାନଙ୍କ ମୁହଁରୁ ଉଗାରିଛି କର୍ପୋରେଟ୍ ଦଲାଲିର ଗୁମର। ଦୁଇ ପୂର୍ବତନ ମନ୍ତ୍ରୀ ଏବଂ ଜଣେ ବିଧାୟକଙ୍କର ଛତ୍ର ଛାୟାରେ କେମିତି ଠକେଇର ଜାଲ ବୁଣିଥିଲେ ତଥ୍ୟ ମିଳିଥିବା ସୂଚନା ମିଳିଛି। ସେପଟେ ହଂସିତାଙ୍କ ଆପାର୍ଟମେଣ୍ଟର ଡିଜିଟାଲ ଲକ୍ ଫିଟାଇ ଚଢ଼ାଉ ବେଳେ ଆଖି ଖୋସା ସମ୍ପତ୍ତି ଠାବ କରିଛି ଆୟକର ବିଭାଗ, ଯାହାର ତଥ୍ୟ ଦେବାକୁ ବ୍ୟାଙ୍କକୁ କହିଛି ଆୟକର ବିଭାଗ। କୋର୍ଟରେ ଆଜି ହାଜର ହେବେ ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା ଅନିଲ ଏବଂ ତାଙ୍କୁ ଯେହେତୁ ଦିନକ ପାଇଁ, ଗୋଟିଏ ଦିନ ପାଇଁ ଯେହେତୁ କମିଶନରେଟ୍ ପୋଲିସକୁ ସୁଯୋଗ ମିଳିଥିଲା ବା ରିମାଣ୍ଡ ମିଳିଥିଲା କୋର୍ଟ ତରଫରୁ, ତ ରିମାଣ୍ଡରେ କ'ଣ କିଭଳି କମିଶନରେଟ୍ ପୋଲିସ ତଦନ୍ତ କଲା, ପଚରାଉଚରା କଲା, କ'ଣ ସବୁ ତଥ୍ୟ ପାଇଲା ଏବଂ କ'ଣ ଆଜି ବି ପୁଣି ଥରେ ଅଧିକ ଦିନ ରିମାଣ୍ଡ ପାଇଁ ଆବେଦନ କରିପାରେ କି କୋର୍ଟ? ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ପୋଲିସ ତରଫରୁ, ସେତେବେଳେ କ'ଣ ପୋଲିସ ଆଜି ବି ପୁଣି ଥରେ ଆବେଦନ କରିବ କି ରିମାଣ୍ଡରେ ଆଉ ଥରେ ନେବା ପାଇଁ? ଏବଂ ଆହୁରି କିଛି ଅନେକ ଗୁମର ହୁଏତ ଅଛି, ସେ ବାବଦରେ ମଧ୍ୟ ଖୋଳତାଡ଼ ପୋଲିସ କରିବ କି, ତାପରେ ହିଁ ନଜର ରହୁଛି। କିନ୍ତୁ ଇଏ ହାଇପ୍ରୋଫାଇଲ୍ ଯୋଡ଼ି ଯାହାଙ୍କୁ ନେଇ ଖୁବ୍ ଚର୍ଚ୍ଚା, ଏ ଠକ ଯୋଡ଼ି ହଂସିତା ଅନିଲ, ତାଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଦିନିକିଆ ରିମାଣ୍ଡ ସରିଥିବାରୁ ଉଭୟଙ୍କୁ କୋର୍ଟରେ ହାଜର କରାଇବ ପୋଲିସ। ପୁଣି ଥରେ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗତକାଲି ହଂସିତା ଅନିଲକୁ ଦିନିକିଆ ରିମାଣ୍ଡରେ ନେଇ ମାରାଥନ ଜେରା ହୋଇଥିଲା। ସେମାନଙ୍କ ମୁହଁରୁ ଉଗାରିଛି କର୍ପୋରେଟ୍ ଦଲାଲିର ଗୁମର। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଚନ୍ଦନ, ଦିନିକିଆ ରିମାଣ୍ଡ ଅବଧି ସରିଛି, କାଲି ଗୋଟିଏ ଦିନରେ କ'ଣ କ'ଣ ସବୁ ତଥ୍ୟ ପାଇଛି ଏପର୍ଯ୍ୟନ୍ତ ପୋଲିସ, କିଭଳି ଭାବରେ ତଦନ୍ତ କରିଛି ଏବଂ କ'ଣ ଆଜି ବି କୋର୍ଟରେ ହାଜର କରିବା ସହିତ ପୁଣି ଥରେ ଅଧିକ ତଦନ୍ତ ପାଇଁ ରିମାଣ୍ଡ ଆପ୍ଲାଏ କରିପାରେ କି ପୋଲିସ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଦିନିକିଆ ରିମାଣ୍ଡ ଶେଷ ହେଇଛି। ଦିନିକିଆ ରିମାଣ୍ଡ ଶେଷ ହେବା ପରେ ଆଉ ରିମାଣ୍ଡ ମାଗି ନାହିଁ ପୋଲିସ ଏବଂ ସିଧାସଳଖ ଭାବେ ବିଚାର ବିଭାଗୀୟ ହାଜତ ଅର୍ଥାତ୍ ଝାରପଡା ଜେଲକୁ ନିଆଯାଇଛି ହଂସିତା ଏବଂ ଅନିଲକୁ। ଆମ ସହିତ ଆଇନଜୀବୀ ଅଛନ୍ତି ପ୍ରଶାନ୍ତ ପରିଡ଼ା, ଆଲୋଚନା କରିବା। କଣ କହିବେ ଯେ ଆଉ ରିମାଣ୍ଡ ମାଗିଲେ କି ଏବଂ ଦିନିକିଆ ରିମାଣ୍ଡରେ ନେଇ କଣ ସବୁ ପଚରା ଉଚରା କରିଛନ୍ତି, କଣ ପ୍ରମାଣ ପାଇଛି ବୋଲି ପୋଲିସ ଦାଖଲ କରିଛି?
ପୋଲିସ କାଲି କୋର୍ଟକୁ କୋର୍ଟ ପରମିଶନ ନେଇଥିଲେ। ପୋଲିସ କୋର୍ଟ କାଲି ତାଙ୍କୁ ଡାଇରେକ୍ସନ ଦେଇଥିଲା ଗୋଟେ ରିମାଣ୍ଡ ପାଇଁକା। The remand time is over today ହେଲା। During the time interrogation ହେଲା, we also present there as per direction of this court. କିନ୍ତୁ ଇଣ୍ଟରୋଗେସନ ସମୟରେ ଯାହା ବି ତଥ୍ୟ ସେ କରିଛନ୍ତି ହେଲା, that cannot disclose before this now because of the police are investigating the matter. The investigation is going continuing. So ତେଣୁ ଆମ 13 ତାରିଖରେ ଆମେ ବେଲ୍ ଫାଇଲ୍ କରୁଛୁ, 13 ତାରିଖ ମ୍ୟାଟର ଅଛି। ସେଥିପାଇଁ ଯଦି ପୋଲିସ ଇନଭେଷ୍ଟିଗେସନ କରି କଣ ପାଇଥିବ ଦବ, ତଥ୍ୟ ଦବ, ତାପରେ ବେସ୍ କରିକି ଆମେ ବେଲ୍ ହିୟରିଂ କରିବୁ। ଯାହା ଜଣାପଡୁଛି ଇନଭେଷ୍ଟିଗେସନ କରିଛି, ସେମିତି କିଛି ଏଭିଡେନ୍ସ ମୁଁ ଯାହା ଭାବୁଛି ଏଷ୍ଟାବ୍ଲିଶ ହେଇପାରି ନାହିଁ। କାରଣ ଯୋଉ ଅଫେନ୍ସ ଲାଗିଥିଲା ସେ ଅଫେନ୍ସଟା କମ୍ପ୍ଲିଟଲି ପୋଲିସ will
ପୁରା ମ୍ୟାଟରରେ ବର୍ତ୍ତମାନ ସୁଦ୍ଧା ଅଭିଯୋଗକାରୀ କିଏ ଏ ପର୍ଯ୍ୟନ୍ତ ପଦାକୁ ଆସିଲା ନାହିଁ, ପୋଲିସ ତାକୁ ଲୁଚେଇଲା। ଅଭିଯୋଗକାରୀ କିଏ ଆପଣଙ୍କ ମହକିଲ ବିରୁଦ୍ଧରେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମେ ଯାହା FIR, ସବୁ FIR allegation concern that one Dhirendra Samal, ଯିଏକି କିସ୍ର ୟୁନିଭର୍ସିଟି ଷ୍ଟାଫ ଜଣେ, ସିଏ ଖାଲି ଗୋଟେ ମେଲ୍ କରିଥିଲା ଯେ ଏଇ ଦି ଜଣ କ୍ୟାମ୍ପସ ଏଣ୍ଟର କରିଥିଲେ, they identify themselves that they were the son in law, daughter in law of the Prime Minister Private Secretary Mr. P.K. Mishra. That whole allegation. କିନ୍ତୁ ଏଇ ଯୋଉ ଆଉ ଯୋଉ ଆଲିଗେସନ ଲାଗିଛି, ତାପରେ ପୋଲିସ ତାକୁ ତର୍ଜମା କରୁଛି।
ମୂଳ ଅଭିଯୋଗଟି, ଯୋଉ ଅଭିଯୋଗ ଆଧାରରେ ପ୍ରଥମ ମାମଲା ହେଲା ଏବଂ ପରବର୍ତ୍ତୀ ସମୟରେ କାହାକୁ କଣ ପରବର୍ତ୍ତୀ ସମୟରେ ତଦନ୍ତରେ ଜଣାପଡିବ, କିନ୍ତୁ ମୂଳ ମାମଲା ଯୋଉଗୁଡ଼ିକ ଏଫଆଇଆର ହେଲା, ଯୋଉଥିରେ ଏମାନେ ଗିରଫ ହେଲେ।
ଏଫଆଇଆର ଯୋଉଟା ହେଇଥିଲା, ପୋଲିସ ତାଙ୍କୁ, ଶୁଣନ୍ତୁ, ଯୋଉ ଏଫଆଇଆର ହେଇଥିଲା ପୋଲିସ ତାଙ୍କୁ ଛାଡି ଦେଇଥିଲା ସାଇନ୍ କରିକିରି। But after 2 days police ପୁଣି ଡାକିଲା ଏବଂ ତାପରେ ତାଙ୍କୁ ପୁଣି କୋର୍ଟ ଫରୱାର୍ଡ କଲା। କିନ୍ତୁ ଯୋଉ ଏଫଆଇଆର ଆଲିଗେସନ ଅଛି, allegation prima facie that is no case is made out against accused person.
ମୂଳ ଆଲିଗେସନରେ କିଛି ଆମାଉଣ୍ଟ ଲେଖାଯାଇଛି ଯେ କେତେ ଟଙ୍କା ଠକେଇ କରିଛନ୍ତି, କଣ ଠକେଇ କରିଛନ୍ତି, ଠକେଇର ମୋଡ ଅପରେଟିଂ କଣ?
FIR is a only plain paper, ସେଥିରେ କିଛି ଲେଖାଯାଇନି। ଓନ୍ଲି that allegation ହେଇଥିଲା ଯେ ସେମାନେ ଯାଇଥିଲେ କ୍ୟାମ୍ପସକୁ, ଆମେ ପଚାରୁ ସେମାନେ କହିଲେ ଆମେ ହଉଛୁ PK private prime minister PK ତ୍ରିପାଠୀଙ୍କର, ଯୋଉ ପିକେ ମିଶ୍ରଙ୍କର ଆମେ ହଉଛୁ son in law, daughter in law. That is whole allegation FIR. FIR content this, that not more, only this allegation.
ଏଇଟା ଏଷ୍ଟାବ୍ଲିଶ ହଉଛି କି? ଏଇଟା ଏଷ୍ଟାବ୍ଲିଶ ହଉଛି କି? ଆଚ୍ଛା, ଏଇଟା ଏଷ୍ଟାବ୍ଲିଶ ହଉଛି କି?
ଏଇଟା ଏଷ୍ଟାବ୍ଲିଶ ହବ ଯେତେବେଳେ ପୋଲିସ ଫାଇନାଲ ଚାର୍ଜସିଟ୍ ଦବ, କାହିଁକି ନା FIR is a not a encyclopedia of evidence, only plain paper FIR ଦେଇଛି। ତାପରେ ଇନଭେଷ୍ଟିଗେସନ ହେଲେ ଜଣା ପଡିବ ଆକ୍ଚୁଆଲି ମ୍ୟାଟରଟା କଣ ହେଇଛି, କଣ ନାହିଁ, କଣ କିଏ ପଇସା ଦେଇଛି, କଣ ନାହିଁ, କାହାକୁ କଣ ଦେଇଛି। ଯେହେତୁ ପ୍ଲେନ୍ ପେପର ଏଫଆଇଆର ଟା, ସେଥିରେ କୌଣସି ସେକ୍ସନ ଆଟାଚ
ଗତକାଲି ହଂସିତା ମଧ୍ୟ କହିଲେ କନସ୍ପିରେସି କରାଯାଇଛି ତାଙ୍କ ଏଗନେଷ୍ଟରେ। ଅନିଲ ମଧ୍ୟ କହିଲେ ଯେ ଆପଣ ବର୍ତ୍ତମାନ ସୁଦ୍ଧା କୋର୍ଟକୁ କଣ ମାନେ ଜଣେଇବେ ଏବଂ କଣ ପାଇଲେଣି ଯେ ବାସ୍ତବରେ କିଛି କନସ୍ପିରେସି କରାଯାଇଛି?
କନ୍ସପିରେସି କଥା ତ ମୁଁ ଜାଣିନି, ମୋ ପ୍ରେଜେନ୍ସ ସେମିତି କିଛି ହେଇନି, କନ୍ସପିରେସି କଥା ମୁଁ ଶୁଣିନି। ହେଲା, ହୁଏତ ହେଇଥାଇପାରେ, ପୋଲିସ କୋଉଠୁ ପାଇଥିବ, ଡିଟେଲ୍ସ ପାଇଥିବ, ଖବର ପାଇଥିବ।
ତାଙ୍କ ଏଗେନଷ୍ଟ
କିନ୍ତୁ ଯାହା ଖାଲି ଇଣ୍ଟରୋଗେସନ ହେଇଛି ଇନ୍ ଆୱାର ପ୍ରେଜେନ୍ସ, ସେମିତି କିଛି ଏଭିଡେନ୍ସ ଏମାନେ କିଛି କହିନାହାନ୍ତି ପୋଲିସ କି ଯେ।
କଣ ପଚାରିଲେ?
ସେ ପଚାରିଲା, ଆଜ୍ଞା ତ ତମ ଘର କୋଉଠି, କଣ, ତ କେମିତି ବାହାରିଲ, କଣ ହେଲ, କୋଉଠି ଫଟୋ ଆଇଡେଣ୍ଟି କାର୍ଡ କୋଉଠି ତିଆରି କଲ, କୋଉଠି ରହୁଥିଲ, କୋଉଠି ତମେ କେବେ ଆସିଥିଲ ଭୁବନେଶ୍ୱର, ଏଇସବୁ these are questions they put to.
ମାନେ ଭୁବନେଶ୍ୱରରେ ଯୋଉ କର୍ପୋରେଟ ଅଫିସ କରିଥିଲେ ତାଙ୍କ ବାବଦରେ ପଚାରିଲେ?
କର୍ପୋରେଟ ଅଫିସ ତ କୋଉଠି କରିଥିଲ, କେତେ ଅଫିସ କରିଛ, କଣ କରୁଛ, କମ୍ପାନୀ କୋଉଠି କଣ ଅଛି, କାହା ନାଁ କଣ ଅଛି, this is allegation, ଆଉ କିଛି ନାହିଁ। ସେଠି କାହା ପଇସା କୋଉଠି ଆଇଲେ କଣ ନାହିଁ, ସେଗୁଡ଼ା କିଛି ପଚାରିନାହାନ୍ତି।
କାଲି ଯୋଉ Z1 apartment ଗଲେ, ସେଠି ଯୋଉ ଖୋଳତାଡ଼ କଲେ, ସେ ବିଷୟରେ କିଛି ପଚରା ଉଚରା କଲେ?
Z1 ଗଲେ, Z1 ଯୋଉ ଗଲେ ସେଠିକି, ସେଠି ସେ ଖାଲି କେବଳ IT officials ଥିଲେ, ହେଲା। ସେମାନେ ତାଙ୍କ IT ବାଲା ସହିତ ପଚରା ପଚାରିଲେ, କେତେ ଟଙ୍କା କଣ ଆଇଛି, କୋଉ କମ୍ପାନୀ କଣ, ସେଗୁଡ଼ା ସେ ପଚରା କଲେ। କିନ୍ତୁ ପୋଲିସ ସେଠି, police officers silence in that room, police କିଛି ପଚାରିନି।
ଆପଣ ଗୋଟେ ଆଲିଗେସନ ଆଣୁଥିଲେ ଯେ ପୋଲିସ ଯେତେବେଳେ ରିମାଣ୍ଡରେ ଆଣିଛି, IT officials କେମିତି ତାଙ୍କୁ ପଚରା ଉଚରା କରିପାରିବେ?
ସେଇଟା ତ that is completely violation law because of somebody is in police custody. So police custody ଯେ ଅଛନ୍ତି, ଯେ police has no power to hand over the accused persons to other to interrogate into the matter. This is a completely violation law. କିନ୍ତୁ ଆମେ ସେ ପରୀକ୍ଷା ଯାଉନୁ, ହେଲା, ଯିବାଟା ବି ଠିକ ନୁହଁ ଯଦି।
ପ୍ରଶାନ୍ତ ବାବୁ, ଗୋଟିଏ କଥା, ଆପଣଙ୍କ କ୍ଲାଏଣ୍ଟଙ୍କର ହାଇ ପ୍ରୋଫାଇଲ ଲୋକଙ୍କ ସହିତ ଅଛି ରିଲେସନସିପ ଅଛି, ଯୋଉ ପୋଲିସ ଯାହା ଆଲିଗେସନ କରୁଛି?
ସେଇଟା ତ ମୁଁ ତ ମୋ ମହକିଲ ଯାହା ପଚାରିଛି, କିନ୍ତୁ ସେ ତ କିଛି ମନା କରିଛି, ତ ମୋର କିଛି ନାହିଁ କି we are innocent. Police ଆମକୁ ଜବରଦସ୍ତି ଏ କେସରେ ଇନଭଲଭମେଣ୍ଟ କରିଛି।
କେତେ ତାରିଖରେ ବେଲ୍ ଫାଇଲ ହଉଛି?
13 ତାରିଖ ମ୍ୟାଟର ଆଜି ଫାଇଲ ହଉଛି, ହେଲା। The matter will taken 13th.
Police case diary ଦାଖଲ କଲାଣି?
ଦାଖଲ କରି 13 ତାରିଖ ତାଙ୍କ ଡାଇରେକ୍ସନ ଦିଆଯାଇଛି କରିବା ପାଇଁ।
ଇଏ ଯାହା ଥିଲା ଯେ ବର୍ତ୍ତମାନ ହଂସିତା, ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ କୋର୍ଟରେ ଆଜି ପ୍ରଡ୍ୟୁସ କରାଗଲା। ଦିନିକିଆ ରିମାଣ୍ଡରେ ନେବା ପରେ ପ୍ରଡ୍ୟୁସ କରାଯାଇଛି, ଆଉ ରିମାଣ୍ଡରେ ପୋଲିସ ନେଇନାହିଁ। ଗୋଟିଏ ଦିନ ରିମାଣ୍ଡ ଭିତରେ ବହୁ କିଛି ତଥ୍ୟ ପ୍ରମାଣ ପୋଲିସ ହାସଲ କରିଥିବା କୋର୍ଟଙ୍କ ନିକଟରେ ଅବଗତ କରେଇଛି।
ଅନୁମାନ କରାଯାଉଥିଲା ଆଜି ହୁଏତ ଆଉ ରିମାଣ୍ଡ ଆବେଦନ କରିବ ପୋଲିସ, ଆଉ ରିମାଣ୍ଡ ଆବେଦନ କରିନାହିଁ ଏବଂ ଗୋଟିଏ ଦିନରେ ଗୁରୁତ୍ୱପୂର୍ଣ୍ଣ ଅନେକ ତଥ୍ୟ ପୋଲିସ ହାସଲ କରିଛି ରିମାଣ୍ଡ ଅବଧି ଭିତରେ, ଆଜି କୋର୍ଟରେ ପ୍ରଡ୍ୟୁସ କରାଯାଇଛି।
କିନ୍ତୁ ସବୁଠୁ ବଡ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।